ହବନି। ମୁଁ ଏକୁଟିଆ ଖଟିକି ତ ଦିଟା ଛୁଆକୁ ପୋଷି ପାରିବିନି ନା। ମୋ ପାଖରେ ପ୍ରପର୍ଟି, ମୋର ପ୍ରପର୍ଟି କି କାହାର ପ୍ରପର୍ଟି ସେଇଟା ମୁଁ ଜାଣିଛି। ଯଦି ତୁ ରାଉରକେଲାରେ ଖଟିଥିଲୁ କି ଯାହା, ତୁ ଏଇଠି ରୋଳା କାହିଁକି କଲୁ? କେତେଟା ସ୍ତ୍ରୀ ରଖିବୁ? କେତେଟା ସାଙ୍ଗରେ ତୁ ଶୋଇବୁ? ଗୋଟେ ସ୍ତ୍ରୀ ତ ମନକୁ ଗଲାନି, ଦିଟା ଛୁଆ ତତେ ଭଲ ଲାଗିଲାନି। 17 ବର୍ଷ ଛୁଆର, 17 ବର୍ଷ, 16 ବର୍ଷର ଝିଅ ବୟସର ଝିଅକୁ ଆଣିକି ତୁ ରହିକି ତାକୁ ପ୍ରେଗନେଣ୍ଟ କରୁଛୁ 3 ମାସର। ଇଏ ଥାର୍ଡ, ପ୍ରିୟଙ୍କା ସାମନ୍ତରାୟ ହେଉଛି ଥାର୍ଡ, ତାର 5 ମାସର ଝିଅଟେ ଅଛି, ସିଏ କୁଆଡ଼େ ଯିବ?
ସ୍ୱାମୀ ଗୋଟିଏ କିନ୍ତୁ ସ୍ତ୍ରୀ ତିନି ଜଣ। ସଉକ ହେଉଛି ଦେହର ଭୋକ ମେଣ୍ଟାଇବା। ଜଣେ ପତ୍ନୀ ଆଉ ତିନି ପତ୍ନୀ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳରେ। ତୃତୀୟ ପତ୍ନୀକୁ ମାଡ଼ ମାରିବାରୁ ପ୍ରଥମ ଆଉ ତୃତୀୟ ମିଶି ଏବେ ଏତଲା ଦେଇଛନ୍ତି ମାର୍ଶାଘାଇ ଥାନାରେ।
ପ୍ରେଗନେଣ୍ଟ ହେଇଗଲିଣି, ମୁଁ 5 ମାସ ପ୍ରେଗନେଣ୍ଟ ହେଇଗଲିଣି। ତ ମୋ ପାଖରେ କିଛି ଆଉ ଉପାୟ ଶୂନ୍ୟ ହେଇକି ମୁଁ ରହିଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ ଆଉ ମୋ ଛୁଆକୁ ନ୍ୟାୟ ମିଳୁ, କାହିଁକିନା ସିଏ କିଛି ମିଡ଼ିଆ ଭାଇମାନେ ତାଙ୍କ ପାଖକୁ ଯାଇଥିଲେ, ସେ କହିଲେ ଯେ ଆଉ ମୋର ଗୋଟାଏ ସ୍ତ୍ରୀ। ତେଣୁକରି ମୁଁ ମୋ ଛୁଆ ପାଇଁ ନ୍ୟାୟ ଚାହୁଁଛି। ଗୋଟାଏ ସ୍ତ୍ରୀ ମାନେ କ'ଣ?
ତିନି ଜଣଙ୍କ ଭିତରୁ କିଏ?
ଆଜ୍ଞା?
କାହାକୁ ସେ ଗୋଟେ ସ୍ତ୍ରୀ ବୋଲି କହୁଛନ୍ତି?
ଏଇ ଯିଏ ଆସିଥିଲେ ଏବେ ଫାଷ୍ଟ, ସୁଦେଷ୍ଣା ସ୍ୱାଇଁ, ତାଙ୍କୁ କହୁଛନ୍ତି।
ଆପଣ ମ୍ୟାରେଜ କୋଉଠି ହେଇଥିଲା, କେମିତି ହେଇଥିଲା?
ମୋର ସାର୍, ମୁଁ ବହୁତ ଜଲବାଜିରେ କରିଥିଲି ମ୍ୟାରେଜ୍, କାହିଁକିନା ମୁଁ ଚଣ୍ଡିଖୋଲ ମନ୍ଦିରରେ ମ୍ୟାରେଜ୍ କରିଥିଲି। ସେଠି ମୋ ପାଖରେ କେହି ବି ଜଣେ ନଥିଲେ, କାହିଁକିନା ମୁଁ ଅଲରେଡ଼ି ପ୍ରେଗନେଣ୍ଟ ହେଇଯାଇଥିଲି। ତ ସେଥିପାଇଁ ମୁଁ ଚାହୁଁଥିଲି ଜଲ୍ଦି ଜଲ୍ଦି ସମାଜ ଆଖିରେ ଏସବୁ ଜିନିଷ ପଡ଼ିବା ଆଗରୁ ମୁଁ ମ୍ୟାରେଜ୍ କରିଯାଏ। ତ
କେମିତି ପ୍ରମାଣ କରିବେ ପୁଣି? ବର୍ତ୍ତମାନ ସେ ଫାଙ୍କି ଦେବେ, ପୁଣି କ'ଣ କରିବେ?
ତ ମୋ ପାଖରେ ମୋ ଛୁଆଟା ଅଛି ନା, ମୋ ପ୍ରମାଣ ଆଉ କ'ଣ? ମୋ ପାଖରେ ପ୍ରମାଣ କୌଣସି ପ୍ରକାର ମୋର ପ୍ରମାଣ ଦରକାର ନାହିଁ।
ଆଳୁ ପିଆଜ ଜଗଉଛି ରାଜା, ମଟନ ଚିକେନ ଜଗଉଛି। ଇଏ ଦୋକାନ ବସିକି ରାତିରେ ଖାଲି ଅଏସ କରିବ କହିକି ନାରୀମାନଙ୍କ ପଛରେ ଗୋଡଉଛି। କାହିଁକି ଗୋଡେଇବୁ ତୁ? ତତେ ଝିଅ ଦେଖିପାରିଲୁନୁ, ତୋ ପୁଅକୁ ଦେଖିପାରିଲୁନୁ, ତୋ ଝିଅ ଯବାନ ଝିଅକୁ ଦେଖିପାରିଲୁନୁ। ତୋ ଯବାନ ଝିଅକୁ କାଲି ଯଦି କିଏ ହାତ ମାରିବ, କେତେ ମା ଖଟିବ? ତୁ କାହିଁକି ମୋ ଜୀବନରେ ଆସିଲୁ? ତୁ ଚାଲିଯା। ନ୍ୟାୟ ଯଦି ନ ମିଳିବ, ୟା ତ ମୁଁ ମାର୍ଶାଘାଇରେ ଆତ୍ମହତ୍ୟା କରିବି ଅଥବା ତାକୁ ମାରିକି ମୁଁ ପଇସା ନେବି।
ହଁ।
ଆପଣ ଜଣେ ସ୍ତ୍ରୀ ତ?
ହଁ, ଗୋଟେ ସ୍ତ୍ରୀ ମୋର।
ତା ନାଁ କ'ଣ?
ସୁଦେଷ୍ଣା ସ୍ୱାଇଁ।
ସେ ଯୋଉ ଅଭିଯୋଗ କରିଛନ୍ତି।
କେତେଟା ପିଲା ଅଛନ୍ତି ତାଙ୍କର?
ହଁ।
ଆପଣ
ଗୋଟେ ପୁଅ, ଗୋଟେ ଝିଅ।
ପୁଅ ନାଁ କ'ଣ, ଝିଅ ନାଁ କ'ଣ?
ପୁଅ ନାଁ ବଜରଙ୍ଗୀ, ଝିଅ ନାଁ ବୈଷ୍ଣବୀ।
ସେ ବଜରଙ୍ଗୀ ଅଭିଯୋଗ କରୁଛି।
କୋଉ କ୍ଲାସରେ ପଢିଲେଣି ଏବେ? କୋଉ କ୍ଲାସରେ ପଢିଲେଣି ଏବେ ପିଲା?
ପୁଅ ପଢୁଛି 10th ପଢୁଛି, ଝିଅ ପଢୁଛି 6 ପଢୁଛି।
ଆସୁଛନ୍ତି କ'ଣ?
ସିଏ ଆସୁନା, ମୁଁ କାହିଁ ଆସିବିନି? ତାଙ୍କର ଭୁବନେଶ୍ୱର ଦୋକାନ କରିଛି, ପଟାଣ ଦୋକାନଟା ମୁଁ ଜମି ବିକିକି ପଟାଣ ଦୋକାନ କଲି।
ଆପଣ ଆଉ ଗୋଟେ ବିବାହ ହେଇଛନ୍ତି?
ନାଇଁ।
ମାନେ ଏମିତି ରଗାରଗି ପାଇଁ ଆସୁନାହାନ୍ତି?
ରଗା ରଗି ରଗା ନାଇଁ, ସେ କୋଟିପତି ଛୁଆ, ତାର ବାହାରେ ବୁଲୁଛି ତାର।
କୋଟିପତି କେମିତି ହେଲା?
ସେ ମୋର ପଇସାରେ, ମୋ ସବୁ ସମ୍ପତ୍ତି ତା ନାଁ କରିଦେ, ପଟେଇ ଶିଖେଇ କରିଦେଲା। ଘରକୁ ଆସୁନି, ଘର ଲୋକ ପଚାରୁନି, ମୋ ଘର ଲୋକ ପଚାରୁନି, ମୋ ମାଆକୁ ପଚାରୁନି, ଖାଇବା ଦଉନି। ଏଠି ଆଇଲେ ବାଧା ପଡ଼ିବ, ବାପା ମଲା, ସବୁ ପଇସା ଚୋରି କରି ନେଇ ପଳେଇଲା ସବୁ। ଆମ ଘରୁ ପାଇଁ ନେଇଗଲା, ଥିଲା ଯାହା ଥିଲା।
ତମେ ଘରକୁ ଡାକୁଛ?
ହଁ, ମୁଁ ସବୁବେଳେ ଏବେ ଡାକୁଛି, ଆସୁନି। ଆମେ ଡାକୁଛୁ, ମୋ ମା ଡାକୁଛି, ଡାକି।
ଏବେ ବି ଡାକୁଛ?
ହଁ, ଏବେ ଏଇ ପଇସା ଏବେ ଦେଇଛି। ଆର ମାସ ଯୋଉ ସାଇକେଲ କିଣା ମୁଁ ପଇସା ଦେଇଛି। ଆରେ ଯୋଉ ମୋର ସବୁ ଅଛି, ରସିଦ ଅଛି।
ଭଲ। ଅଭିଯୋଗ ଅନୁଯାୟୀ ରୋମିଓ ସଞ୍ଜୟ ସେଠୀ ବିବାହ କରିଥିଲେ ପ୍ରଥମେ ପଟ୍ଟାମୁଣ୍ଡାଇ ଅଞ୍ଚଳରେ, ପରେ ଦ୍ୱିତୀୟ ବିବାହ ବି କରୁଛନ୍ତି। ତାଳଚେରରେ ସ୍ୱାମୀ ଦୁଇଟା ବିବାହ କରିଥିବାରୁ ପରେ ତାକୁ ପୁଣି ଫସେଇ ବାହା ହୋଇଛନ୍ତି ତୃତୀୟ ପତ୍ନୀ, ଆଉ ତା ବି ମାର୍ଶାଘାଇରେ। ତାଙ୍କର ଗୋଟେ 9 ମାସର ଶିଶୁ ବି ଅଛି। ପ୍ରଥମ ପତ୍ନୀ ପଟ୍ଟାମୁଣ୍ଡାଇରେ ହୋଇଥିବା ବେଳେ ଏବେ ଭୁବନେଶ୍ୱରରେ ରହୁଛନ୍ତି। ଆଉ ନ୍ୟାୟ ପାଇଁ ଉଭୟ ପ୍ରଥମ ଆଉ ତୃତୀୟ ପତ୍ନୀ ଥାନାରେ ଦ୍ୱାରସ୍ଥ ବି ହୋଇଛନ୍ତି। ପୋଲିସ ସ୍ୱାମୀକୁ ଅଟକ ରଖିଥିବା ଏନେଇ ସୂଚନା ବି ମିଳୁଛି, ଯାହା ଏବେ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।